ବନ୍ଧୁଗଣ, ଫ୍ୟାଟି ଲିଭର ଭଳି ସମସ୍ୟା ଆଜିକାଲି କମ୍ ବୟସର ଲୋକମାନଙ୍କ ମଧ୍ୟରେ ମଧ୍ୟ ଦେଖିବାକୁ ମିଳିଲାଣି। ଭାରତ, ବ୍ରିଟେନ ଏବଂ ଆମେରିକାରେ ପ୍ରତ୍ୟେକ ତୃତୀୟ ବ୍ୟକ୍ତି କମ୍ କିମ୍ବା ଅଧିକ ଫ୍ୟାଟି ଲିଭର ଭଳି ସମସ୍ୟାରେ ଗ୍ରସିତ। ଲିଭର ଆମ ଶରୀରର ଦ୍ୱିତୀୟ ବଡ଼ ଅଙ୍ଗ ଅଟେ ଏବଂ ବହୁତ ଜରୁରୀ ଭାଗ ହୋଇଥାଏ। ଏହା ଆମ ରକ୍ତରୁ ଅନେକ ପ୍ରକାର ହାନିକାରକ ପଦାର୍ଥକୁ ବାହାର କରିଥାଏ। କିନ୍ତୁ ଯେବେ ଲିଭରର କାର୍ଯ୍ୟକ୍ଷମତା ବିଗିଡ଼ିଯାଏ, ତେବେ ସ୍ୱାସ୍ଥ୍ୟ ଉପରେ ଏହାର ସିଧା ପ୍ରଭାବ ପଡ଼ିଥାଏ। ଲିଭରର ଯତ୍ନ ନେବା ନିହାତି ଆବଶ୍ୟକ। ବଦଳୁଥିବା ଜୀବନଶୈଳୀ କାରଣରୁ ଆମ ଲିଭର ଖରାପ ହେବାର ସମ୍ଭାବନା ବଢ଼ିଯାଏ ଏବଂ ଆମକୁ ଫ୍ୟାଟି ଲିଭର ଭଳି ସମସ୍ୟା ହୋଇପାରେ। ତେବେ ଚାଲନ୍ତୁ ଜାଣିବା, ଫ୍ୟାଟି ଲିଭର ଭଳି ସମସ୍ୟାକୁ ଠିକ୍ କରିବା ପାଇଁ ଆମେ ଏହି ରେମେଡିକୁ କିପରି ବନେଇବା ଏବଂ ଏହାର ସେବନ କିପରି କରିବା। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମେ ଜାଣି ନିଅନ୍ତୁ, ଫ୍ୟାଟି ଲିଭର ଭଳି ସମସ୍ୟା ଆମକୁ କାହିଁକି ହୋଇଥାଏ। ଫ୍ୟାଟି ଲିଭର ଭଳି ସମସ୍ୟା ଦୁଇ ପ୍ରକାରର ହୋଇଥାଏ, ଆଲକୋହଲିକ୍ ଫ୍ୟାଟି ଲିଭର ଏବଂ non alcoholic fatty liver। Alcoholic fatty liver ଅଧିକ ମାତ୍ରାରେ ମଦର ସେବନ କାରଣରୁ ହୋଇଥାଏ। ଏହାଦ୍ୱାରା ଲିଭରରେ ଫ୍ୟାଟ୍ ଜମା ହେବାକୁ ଲାଗେ ଏବଂ ଲିଭର ଫୁଲିଯାଏ। ଅଧିକ ମଦର ସେବନ କରୁଥିବା ଲୋକଙ୍କୁ ଫ୍ୟାଟି ଲିଭର ଭଳି ସମସ୍ୟା ଶୀଘ୍ର ହୋଇଥାଏ। ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର ମୁଖ୍ୟତଃ ଭୁଲ ଖାଦ୍ୟପେୟ କାରଣରୁ ହୋଇଥାଏ। ଅଏଲି ଖାଦ୍ୟ ବା ଅଧିକ ବାହାରର ଖାଦ୍ୟ ପଦାର୍ଥ ଖାଇବା ଦ୍ୱାରା କିଛି ଏମିତି ତତ୍ତ୍ୱ ଶରୀରରେ ସାମିଲ ହୋଇଯାଏ, ଯାହାର ସିଧା ପ୍ରଭାବ ଆପଣଙ୍କ ଓଜନ ଉପରେ ପଡ଼ିଥାଏ। ମୋଟାପଣ ବଢ଼ିବା ଦ୍ୱାରା ବା ଡାଇବେଟିସ୍ ହେବା ଦ୍ୱାରା ବ୍ୟକ୍ତିଙ୍କୁ ଫ୍ୟାଟି ଲିଭର ଭଳି ସମସ୍ୟା ହୋଇପାରେ। ଏହା ସାଧାରଣତଃ ଅଧିକ ସମୟ ପର୍ଯ୍ୟନ୍ତ ଏକ ପ୍ରକାର ଖାଦ୍ୟ ଖାଇବା ଦ୍ୱାରା ମଧ୍ୟ ହୋଇଥାଏ। ଏହି କଥାର ଧ୍ୟାନ ରଖନ୍ତୁ, ଅଧିକ ଦିନ ପର୍ଯ୍ୟନ୍ତ ଏକ ପ୍ରକାର ଖାଦ୍ୟର ସେବନ କରନ୍ତୁ ନାହିଁ। ଯଦି ଠିକ୍ ସମୟରେ ଆପଣ ଏହାର ଚିକିତ୍ସା କରିବେ ନାହିଁ, ତେବେ ଆପଣଙ୍କର ଲିଭର ସମ୍ପୂର୍ଣ୍ଣ ଭାବେ ଡ୍ୟାମେଜ୍ ହୋଇପାରେ, ଯାହାକୁ ଲିଭର ସିରୋସିସ୍ କୁହାଯାଏ। ଏହି ସ୍ଥିତି ଆଗକୁ ଯାଇ କ୍ୟାନ୍ସରର କାରଣ ମଧ୍ୟ ହୋଇପାରେ। ଫ୍ୟାଟି ଲିଭର ଭଳି ସମସ୍ୟା ସବୁଠୁ ଅଧିକ ଯୁବକମାନଙ୍କ ମଧ୍ୟରେ ଦେଖିବାକୁ ମିଳିଥାଏ। ବନ୍ଧୁଗଣ, ଆଉ ଏକ କଥା ମନେ ରଖନ୍ତୁ, ଆଣ୍ଟିବାୟୋଟିକ୍ସ, ପେନ୍ କିଲର, ଷ୍ଟେରଏଡ୍ ଯୁକ୍ତ ମେଡିସିନର ଅଧିକ ସେବନ କରିବା ଦ୍ୱାରା ଆପଣଙ୍କର ଲିଭର ଖରାପ ହୋଇପାରେ ଏବଂ ଆପଣଙ୍କୁ ଫ୍ୟାଟି ଲିଭର ଭଳି ସମସ୍ୟା ଭୋଗିବାକୁ ପଡ଼ିପାରେ। ସେଥିପାଇଁ ମେଡିସିନର ସେବନ ଅଧିକ କରନ୍ତୁ ନାହିଁ। ଯେଉଁମାନଙ୍କୁ ଏମିତି ମେଡିସିନ ନେବା ନିହାତି ଆବଶ୍ୟକ, ସେମାନେ ମେଡିସିନର ସେବନ କରିବା ସହିତ ନିଜ ଲିଭର ଏବଂ କିଡନୀକୁ ଡିଟକ୍ସ କରିବା ମଧ୍ୟ ନିହାତି ଆବଶ୍ୟକ। ସେଥିପାଇଁ ଆପଣ ଆଜିର ଏହି ରେମେଡି ଟ୍ରାଏ କରିପାରିବେ, ନହେଲେ ଆପଣଙ୍କ ଲିଭର ସୁନିଶ୍ଚିତ ଖରାପ ହେବ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଲିଭର ଖରାପ ନ ହେଉ ଏବଂ ଆପଣ ଫ୍ୟାଟି ଲିଭର ଭଳି ସମସ୍ୟାରୁ ବଞ୍ଚି ରୁହନ୍ତୁ, ତେବେ ଆଜିର ଏହି ରେମେଡିଟିକୁ ନିହାତି ଟ୍ରାଏ କରନ୍ତୁ। ଆଜିର ଏହି ରେମେଡିକୁ ବନେଇବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଅଲସି, ଯାହାକୁ ଇଂରାଜୀରେ ଫ୍ଲାକ୍ସିଡ୍ସ ଏବଂ ଓଡ଼ିଆରେ ପେସୁ ବା ମିରିକାଳି କୁହାଯାଏ। ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇ ରଖିଛି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ପ୍ରଥମେ ଆପଣ ଅଳ୍ପ ଫ୍ଲାକ୍ସିଡ୍ସ ନିଅନ୍ତୁ ଏବଂ ତାହାକୁ ଅଳ୍ପ ଭାଜି ଦିଅନ୍ତୁ। ଅଧିକ ଭାଜିବାର ଆବଶ୍ୟକତା ନାହିଁ, କେବଳ 2 ମିନିଟ୍ ଆପଣ ଏହାକୁ ଭାଜି ନିଅନ୍ତୁ, ଯେମିତି ଏହା ଗୁଣ୍ଡ କରିବାକୁ ସୁବିଧା ହେବ। ତାପରେ ଆପଣ ତାହାକୁ ଗ୍ରାଇଣ୍ଡିଂ ଜଗ୍ରେ ପକାଇ ଭଲ ଭାବେ ଗୁଣ୍ଡ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏହାର ଗୁଣ୍ଡ ବନେଇ ରଖିଛି। ଏହାକୁ ଆପଣ ଏକ ମାସ ପର୍ଯ୍ୟନ୍ତ କୌଣସି ଏୟାର ଟାଇଟ୍ ଡବାରେ ଷ୍ଟୋର କରି ରଖିପାରିବେ। ଏବେ ଆପଣଙ୍କୁ ଏଥିପାଇଁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଅଲିଭ୍ ସଲ୍ଟ, ଯାହାକୁ ହିନ୍ଦୀରେ ଜେତୁନୁ ନମକ ଏବଂ ଓଡ଼ିଆରେ ଜଳପାଇ ଲୁଣ କୁହାଯାଏ। ଏହାର ଲିଙ୍କ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇ ରଖିବି, ଆପଣ ଚାହିଁଲେ ଏହାକୁ ମଧ୍ୟ ଅନଲାଇନରୁ କିଣିପାରିବେ। ଏବେ ଜାଣି ନିଅନ୍ତୁ ଆପଣ ଏହି ରେମେଡିକୁ କିପରି ବନେଇବେ। ପ୍ରଥମେ ଆପଣ ଏକ ଗ୍ଲାସ ପାଣି ନିଅନ୍ତୁ। ଏବେ ଆପଣ ସେଥିରେ ଅଲସି ଗୁଣ୍ଡ ଅଧା ଚାମଚ ବା 1 ଚାମଚ ମିଶାନ୍ତୁ। ତାପରେ ଆପଣ ସେଥିରେ ଚିମୁଟାଏ ଅଲିଭ୍ ସଲ୍ଟ ମିଶାନ୍ତୁ। ଏବେ ଆପଣ ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଦିନକୁ ଥରେରୁ ଦୁଇଥର ଆପଣ ଏହାର ସେବନ କରିପାରିବେ। ଏହାଦ୍ୱାରା ଆପଣଙ୍କର ଲିଭର ସହିତ ପେଟ ବି ଠିକ୍ ରହିଥାଏ, କିଡନୀ ବି ଠିକ୍ ରହିଥାଏ ଏବଂ ଏସିଡିଟି, କବଜ, ବାବାସିର, ଅର୍ଶ ଏବଂ ବିଭିନ୍ନ ପ୍ରକାରର ଚର୍ମ ରୋଗ ମଧ୍ୟ ଠିକ୍ ହୋଇଯାଏ। ନିଜର ଲିଭରକୁ ସୁସ୍ଥ ରଖିବା ପାଇଁ ଆଜିର ଏହି ରେମେଡିକୁ ନିହାତି ଟ୍ରାଏ କରନ୍ତୁ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।